जीतेगा भाई, जीतेगा। इंडिया जीतेगा, इंडिया जीतेगा।
ଦେଖନ୍ତୁ, ଆଜି ଯେପରି ଭାବେ କି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ପ୍ରଥମ ସେମିଫାଇନାଲ ମ୍ୟାଚ୍, ଯେଉଁଟାକି ଦୁଇ ଜଣ ମଧ୍ୟ ଯେପରି ଭାବେ କି ଭାରତ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛି ଆଉ ନ୍ୟୁଜିଲାଣ୍ଡ ଇତିହାସ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଯେ ୱାର୍ଲଡ କପ୍ ନେବା ପାଇଁ। କିନ୍ତୁ ଯାହା ଏବେ ଦମଦାର ଲଢ଼େଇ ହେବ, ସମସ୍ତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆମେ ଅଛୁ ଜୟପୁରରେ। ଛୋଟ କୁନି ପିଲାଙ୍କଠାରୁ ଆରମ୍ଭ କରିକିରି ବିଭିନ୍ନ ବର୍ଗର କ୍ରୀଡ଼ାବିତମାନେ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଆଜିର ନ୍ୟୁଜିଲାଣ୍ଡ ମ୍ୟାଚ୍, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ନେଇକି। ଆଉ ଯେପରି ଭାବେ ପ୍ରଦର୍ଶନ କରିଛନ୍ତି, 9କୁ 9 ମ୍ୟାଚ୍ ଜିତିଛନ୍ତି ଆଉ ଆଜି ସେମିଫାଇନାଲରେ ମଧ୍ୟ ଭାରତ ଫାଇନାଲକୁ ଯିବ ବୋଲି ସମସ୍ତଙ୍କର ଆଶା ରହିଛି। ତ ଆମ ନିକଟରେ କ୍ରୀଡ଼ାବିତ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ଦେଖନ୍ତୁ, ଆପଣ କେମିତି ଦେଖୁଛନ୍ତି ଏ ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ଏବଂ ଫାର୍ଷ୍ଟ ସେମିଫାଇନାଲକୁ ନେଇକରି ଆପଣ କ'ଣ କହିବେ?
ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବୁ ଯେ ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବରେ ଭାରତ ବିଜୟ ହେବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜୟ ହେବ ହିଁ ହେବ, କାରଣ ଆମର ସମସ୍ତ ପିଲା ବହୁତ ଫର୍ମରେ ଅଛନ୍ତି। ସମସ୍ତ ପ୍ଲେୟର, ଇଭେନ୍ ରୋହିତ ଶର୍ମା ହେଉ, ବିରାଟ କୋହଲି ହେଉ, ଶୁଭମନ ଗିଲ୍ ହେଉ, ଜାଡ଼େଜା ହେଉ, ଆଉ ବୁମରା, ବୋଲର ବୁମରା ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ସମସ୍ତ ପିଲା ବହୁତ ଫର୍ମରେ ଅଛନ୍ତି। ନିଶ୍ଚିନ୍ତ ଭାବେ ଆମେ ବିଜୟ କରିବୁ ଆଜିର ମ୍ୟାଚ୍।
ଦେଖନ୍ତୁ, 2019ରେ ମଧ୍ୟ ଏମିତି ଭାରତ ଆଉ ନ୍ୟୁଜିଲାଣ୍ଡର ସେମିଫାଇନାଲ ହେଇଥିଲା। ତ ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆ ପୂର୍ବରୁ ଆମେ 9ଟା ଲିଗ୍ ମ୍ୟାଚ୍ ଖେଳି ସାରିଲୁଣି। 9ଟା ଲିଗ୍ ମ୍ୟାଚ୍ରେ ଆମେ ବୋଥ୍ ସାଇଡ଼୍ ବୋଲିଂ କରି ଜିତିଛୁ, ବ୍ୟାଟିଂ କରି ଜିତିଛୁ। ତ ନ୍ୟୁଜିଲାଣ୍ଡକୁ ଆମେ ଲିଗ୍ରେ ହରେଇଛୁ। ତ ଆଜି ହେଉଛି ନକଆଉଟ୍ ମ୍ୟାଚ୍ଟା। ନକଆଉଟ୍ ମ୍ୟାଚ୍ରେ ଗୋଟେ ସାଇକୋଲୋଜି ଗେମ୍। ଆଜି ଆମେ ଲିଗ୍ରେ ଯେମିତି ଖେଳିଲୁ, ଲିଗ୍ରେ ଯେଉଁ ପରଫର୍ମାନ୍ସ ଥିଲା, ଆଜି ଆମ ପ୍ଲେୟର ଏଟାକୁ ସେମିଫାଇନାଲ୍ ନ ଭାବି ଲିଗ୍ରେ ଯେପରି ଖେଳିଲେ, ଫିୟରଲେସ୍ ଖେଳ ଖେଳିବା ଦରକାର। ଯେହେତୁ ବମ୍ବେର ଖେଳ ହେଉଛି, ବମ୍ବେଟା ବ୍ୟାଟିଂ ପିଚ୍ଟା ଆମର ହାଇ ସ୍କୋରିଂ ମ୍ୟାଚ୍ ହେବ। ମୋତେ ଲାଗୁଛି ଆମର 5ଟା ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ବୋଲିଂ ସାଇଡ଼୍ ଆମେ ଷ୍ଟ୍ରଙ୍ଗରେ ଅଛୁ। ଇଣ୍ଡିଆ ବ୍ୟାଟିଂ କରୁ କି ବୋଲିଂ କରୁ, ମୋର ସଜେସନ୍ ହେଲା ସାଇକୋଲୋଜି ଗେମ୍ ଏଇଟା, ଫିୟରଲେସ୍ ଖେଳ ଖେଳନ୍ତୁ, ନିଶ୍ଚିତ ଭାବରେ ଜିତିବା।
ଆପଣ କେଉଁ ପ୍ଲେୟର ଉପରେ ଭରସା କରୁଛନ୍ତି, ନ୍ୟୁଜିଲାଣ୍ଡ ହଉ କି ଇଣ୍ଡିଆ ଉପରେ, ଇଣ୍ଡିଆର?
ଯାହାହେଲେ ବି ମୋର ଭରସା ତ ରୋହିତ କୋହଲି, ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ ଶୁଭମନ ଗିଲ୍, ଆଙ୍କ ଉପରେ ବ୍ୟାଟିଂ ଲାଇନ୍ ଉପରେ ପୁରା ଭରସା ଅଛି। ଆଉ ବୋଲିଂ ଲାଇନ୍ ବହୁତ, ବ୍ୟାଟିଂ ଲାଇନ୍ ଆଉ ବୋଲିଂ ଲାଇନ୍ ବି ପୁରା ଷ୍ଟ୍ରଙ୍ଗ ଅଛି। ଯେହେତୁ 9ଟା ମ୍ୟାଚ୍ ସିରିଏଲ୍ ଭାବେ ଅପରାଜୟ ଅଛନ୍ତି ଭାରତ, ଆଉ ଆଜି ଜିତିବ ବୋଲି ବି ବହୁତ ଆଶା ଅଛି।
ଦେଖୁଥିଲେ ଯେପରିକି ପ୍ଲେୟର ମାନଙ୍କର କଥା, ଆପଣ କେମିତି ଦେଖୁଛନ୍ତି? କ୍ରିକେଟ ପ୍ରେମୀ, କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ଆଜି ଆମର ତ ବିଶ୍ୱାସ ଅଛି ଇଣ୍ଡିଆ କେମିତି ହେଲେ ଜିତିବ। ଆଜି ଆମର ସ୍ପିନ୍ ଭର୍ସନଟା ଯେ କୁଲଦୀପ ଯାଦବ ଆଉ ଜାଡ଼େଜା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବୋଲି ମୁଁ ଭାବୁଛି।
ଆପଣ କେମିତି?
ଆଜି ମେଇନ୍ ଆଜି ନ୍ୟୁଜିଲାଣ୍ଡ କା ଇଣ୍ଡିଆର ସବୁଠୁ ଟଫେଷ୍ଟ। ଆଜି ଏକା ଫାଇନାଲ ଇଣ୍ଡିଆର। ଆଜି ଜିତିବାର ଅଛି, ଫାଇନାଲ ଜିତିବେ।